ଏ ସଂସାରର ଦୁର୍ଜନ ବ୍ୟକ୍ତିମାନଙ୍କୁ ଯେତେ ଧର୍ମ ଜ୍ଞାନ ବୁଝାଇଲେ ମଧ୍ୟ ସେମାନେ କେବେ ସୁଜନ ହୋଇ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିବେ ନାହିଁ। ଲିମ୍ବ ମୂଳରେ କ୍ଷୀର ଗୁଡ଼ ଢାଳିଲେ ମଧ୍ୟ ତାହା ପିତା ରହିଛି ଆଉ ରହିଥିବ ମଧ୍ୟ। ଅଙ୍ଗାରକୁ ଯେତେ ଧୌତ କଲେ ତାହା ରଙ୍ଗର କେବେ ପରିବର୍ତ୍ତନ ହୋଇନଥାଏ। ଠିକ ସେହିପରି ଅହଙ୍କାରୀ ବ୍ୟକ୍ତିକୁ ଯେତେ ଧର୍ମ ଜ୍ଞାନ ବୁଝାଇଲେ ମଧ୍ୟ ତାର ଗର୍ବ ଅହଙ୍କାର କେବେ ନଷ୍ଟ ହୋଇନଥାଏ। ହଁ, ତାର ଗର୍ବ ଅହଙ୍କାର କେବେ ନଷ୍ଟ ହୋଇନଥାଏ।
ପ୍ରଭୁ, ତୁମେ କାହାକୁ ଅହଙ୍କାରୀ ବୋଲି କହୁଛ?
କମଳା।
ମତେ ଅହଙ୍କାରୀ କହି ସେଇ ଭିକାରିଣୀକୁ ଦେଇଛ ଶ୍ରେଷ୍ଠର ଆସନ।
କମଳା।
ମତେ ସବୁଦିନ ପାଇଁ ଛୋଟ କରିଦଉଛ ଏଇ ଦୁନିଆ ଆଖି ଆଗରେ, ସବୁଦିନ ପାଇଁ ବସାଇ ଦଉଛ ସମାଜର ତଳ ପାହାଚରେ।
କମଳା, ତୁମେ କାହା କଥା କହୁଛ କମଳା?
ସେ ଲଙ୍ଗଳା ଜଟିଆ ଶିବର ଘରଣୀ ପାର୍ବତୀ, ସେ ପୁଣି ବଡ଼ ହେବ ଏଇ ଦୁନିଆ ଆଖି ଆଗରେ, ଆଉ ମତେ ସବୁଦିନ ପାଇଁ ଛୋଟ କରିଦେବ ଏଇ ବିଶ୍ୱ ଦରବାରେ।
କମଳା,
କିନ୍ତୁ ନା ପ୍ରଭୁ, ସେ ଲଙ୍ଗୁଳି କାଳିକାକୁ ମୁଁ କେବେ ବି ହେଲେ ନ କରିବି କ୍ଷମା।
କମଳା,
ମୁଁ ତାକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ, ଆଉ ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚରେ।
କମଳା, କଣ କହିଲ କମଳା?
ପ୍ରଭୁ,
ମାତା ପାର୍ବତୀକୁ ତୁମେ ଘୃଣା କରୁଛ?
ପ୍ରଭୁ,
ପୁଣି ଥରେ କଳି କରିବାକୁ ଚାହୁଁଛ?
ପ୍ରଭୁ,
କଳି କରି ହାରି ହରାଇଲ ସମ୍ମାନ ତୁମର ଏ ଦୁନିଆ ଦାଣ୍ଡରେ, ପୁଣି ତାଙ୍କୁ ତୁମେ କରୁଛ ଧିକ୍କାର।
ପ୍ରଭୁ, ହଁ ପ୍ରଭୁ, ସେ ଧିକ୍କାର କରିବାକୁ ମତେ ବାଧ୍ୟ କରିଛି,
କିନ୍ତୁ କାହିଁକି କମଳା, କାହିଁକି?
କାହିଁକି ନା ସେ ଅପମାନକୁ ମୁଁ କେବେ ବି ହେଲେ ଭୁଲି ପାରୁନି।
କମଳା,
ସେ ସମସ୍ତଙ୍କ ଆଗରେ ମତେ ଦେଇଛି ଅପମାନ, ଆଉ ଶେଷରେ ସ୍ୱାମୀଙ୍କ ଶକ୍ତି ଆଣି ରଖିଦେଲା ସେଇ ପଲାର ଉପରେ, ଆଉ ମତେ ସବୁଦିନ ପାଇଁ ଛୋଟ କରିଦେଲା ଏଇ ଦୁନିଆ ଆଖି ଆଗରେ, ସବୁଦିନ ପାଇଁ ବସାଇଦେଲା ସମାଜର ତଳ ପାହାଚରେ।
କମଳା, କମଳା,
କିନ୍ତୁ ନା ପ୍ରଭୁ, ଆମ ଦୁହିଁଙ୍କର ଶକ୍ତି ପୁଣି ଥରେ ହୋଇବ ପରୀକ୍ଷା ଏଇ ଦୁନିଆ ଦାଣ୍ଡରେ।
କମଳା,
ଏଇ ଦୁନିଆ କହିବ କେ ବଡ଼ ଆଉ କେ ସାନ। ହଁ, ଏଇ ଦୁନିଆ କହିବ କେ ବଡ଼ ଆଉ କେ ସାନ।
କମଳା।
ଭାଙ୍ଗି ଦେବି ତାର ଗର୍ବ ହେ ଦେଖାଉଛି ବଡ଼ ବଡ଼, ଭାଙ୍ଗି ଦେବି ତାର ଗର୍ବ ହେ ଦେଖାଉଛି ବଡ଼ ବଡ଼। ଲଙ୍ଗଳା ଜଟିଆ ଶିବର ଘରଣୀ ଭାବୁଛି କରିବ ଆମକୁ ଭାବିଛି ସାମାନ୍ୟ ମନରେ ଘୃଣା କରେ। ଆମକୁ ଭାବିଛି ସାମାନ୍ୟ ମନରେ ଘୃଣା କରେ। ଚଣ୍ଡାଳୁଣୀ କହି ଭିକାରିଆ ମତେ ଧିକ ଦେବ କଣ। ଚଣ୍ଡାଳୁଣୀ କହି ଭିକାରିଆ ମତେ ଅସତୀ କରନ୍ତି ଜାଣ। କହି ବଡ଼ କଥା ଦହି ଦେଲା ମାମା, କହି ବଡ଼ କଥା ଦହି ଦେଲା ମାମା, ଥବେ କରି ତ୍ରାଣ। ପ୍ରଭୁ,
ସ୍ତବ୍ଧ ହୁଅ କମଳା। ମୁଁ ତାଙ୍କୁ ପ୍ରଶଂସା କରୁଛି, ପ୍ରଶଂସା, କାରଣ ସେ ହେଉଛନ୍ତି ସତୀ ପ୍ରତିବତା।
ପ୍ରଭୁ, ପ୍ରଭୁ,
ଜଗତର ହିତ କାରଣେ ସେ ସଦା ଚାଲିଥାନ୍ତି ନ୍ୟାୟର ପଥରେ।
ପ୍ରଭୁ,
ତଥାପି ତୁମେ ତାକୁ ଘୃଣା କରୁଛ
ହଁ ପ୍ରଭୁ, ମୁଁ ଠିକ ଜାଣେ, ମୁଁ ଠିକ ଜାଣେ ପ୍ରଭୁ, ତୁମେ ସବୁବେଳେ ସେଇ ଲଙ୍ଗୁଳି କାଳିକାକୁ ଦେଇଥାଅ ଶ୍ରେଷ୍ଠର ଆସନ, ଆଉ ମତେ ସବୁବେଳେ ଛୋଟ କରିଦିଅ ଏଇ ଦୁନିଆ ଆଖି ଆଗରେ, ସବୁବେଳେ ବସାଇ ଦିଅ ସମାଜର ତଳ ପାହାଚରେ।
କମଳା। କମଳା, ନା କମଳା, କମଳା,
କିନ୍ତୁ ମୁଁ ସେ ଲଙ୍ଗୁଳି କାଳିକାକୁ କେବେ ବି ହେଲେ ନ କରିବି କ୍ଷମା। ମୁଁ ତାକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ, ଆଉ ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚ।
କମଳା, ମୋ କଥା ଥରେ ଶୁଣ କମଳା, ମୋ କଥା ଥରେ ଶୁଣ। ଅନ୍ୟମାନଙ୍କ ଠାରୁ ନୀଚ ହୋଇ ରହିଲେ ନିଜକୁ ଘୃଣା ଲାଗେ କମଳା। ତୁମେ ତ ନିଜକୁ ନୀଚ କରିଦେଉଛ, ମୋହର ସମ୍ମାନକୁ ତୁମେ ଭୁଲି ଯାଉଛ କମଳା।
ପ୍ରଭୁ, କଣ କହିଲ, କଣ କହିଲ ପ୍ରଭୁ? ମୁଁ ସମ୍ମାନ ଭୁଲି ଯାଉଛି?
ଆଉ ସେ ଲଙ୍ଗୁଳି କାଳିକା ସେ ତୁମକୁ ସମ୍ମାନ ଦେଇ ସେ କଣ ଉଚ୍ଚ ଆସନରେ ବସିବା ପାଇଁ ଚେଷ୍ଟା କରୁଛି?
କମଳା,
ନା ପ୍ରଭୁ, ସେ ଲଙ୍ଗୁଳି କାଳିକାକୁ ମୁଁ କେବେ ବି ହେଲେ ନ କରିବି କ୍ଷମା। ମୁଁ ତାକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ, ଆଉ ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚରେ।
ପ୍ରିୟାରେ ମନ ତେଜ ଅଭିମାନ, ମନ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ପ୍ରଶଂସା ନୁହେଁ ଭଜନ, ମନ ତେଜ ଅଭିମାନ। ସତ୍ୟ ଶାନ୍ତି କ୍ଷମା ହୃଦୟରେ ଧର୍ମ ବିକଶିତ କରେ ମମତା କୁସୁମ। ସତ୍ୟ ଶାନ୍ତି କ୍ଷମା ହୃଦୟରେ ଧର୍ମ ବିକଶିତ କରେ ମମତା କୁସୁମ। କୋମଳ ସୁନ୍ଦର ଯାହାର ଅନ୍ତର, କୋମଳ ସୁନ୍ଦର ଯାହାର ଅନ୍ତର, ଜଗତେ ପୂଜ୍ୟ ବନ୍ଦନା, ମନ ତେଜ ଅଭିମାନ। ବୃଥା ଏ ଶରୀର ମିଥ୍ୟା ଅଧିକାର, ମୋହ ଜଞ୍ଜାଳରେ କରିଥାଏ ଘର। ବୃଥା ଏ ଶରୀର ମିଥ୍ୟା ଅଧିକାର, ମୋହ ଜଞ୍ଜାଳରେ କରିଥାଏ ଘର। ପର ନୁହେଁ କେହି, ସବୁ ମୋର କେହି, ପର ନୁହେଁ କେହି, ସବୁ ମୋର କେହି, ବୃଥା ଭାବ ଆତ୍ମପ୍ରାଣ, ମନ ତେଜ ଅଭିମାନ।
ହଁ, ମୁଁ ଠିକ ଜାଣେ, ମୁଁ ଠିକ ଜାଣେ ପ୍ରଭୁ, ତୁମେ ସବୁବେଳେ ସେଇ ଲଙ୍ଗୁଳି କାଳିକାକୁ ଦେଇଥାଅ ଶ୍ରେଷ୍ଠର ଆସନ, ଆଉ ମତେ ସବୁବେଳେ ଛୋଟ କରିଦିଅ ଏଇ ଦୁନିଆ ଆଖି ଆଗରେ, ସବୁଦିନ ପାଇଁ ବସାଇ ଦିଅ ସମାଜର ତଳ ପାହାଚରେ।
କମଳା, କମଳା, କମଳା,
କିନ୍ତୁ ମୁଁ ସେ ଲଙ୍ଗୁଳି କାଳିକାକୁ କେବେ ବି ହେଲେ ନ କରିବି କ୍ଷମା।
କମଳା,
ମୁଁ ତାକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ, ଆଉ ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚରେ।
କମଳା, କମଳା,
କାହିଁକି ନା ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।
କମଳା। ହଁ, ପୁଣି ଥରେ ଚାଲିଗଲେ କମଳା କଳି କରିବା ପାଇଁ ମାତା ପାର୍ବତୀଙ୍କ ସଙ୍ଗେ। ନିଶ୍ଚୟ ହାରି ହରାଇବେ ସମ୍ମାନ ଏ ଦୁନିଆ ଦାଣ୍ଡରେ। ତା ସହିତ ମୋତେ ପୁଣି ଲୋକହସା ହେବାକୁ ପଡ଼ିବ। ହଁ ହଁ, ଲୋକହସା ହେବାକୁ ପଡ଼ିବ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଏ ଅଧମ ନାରଦର ଅଖଣ୍ଡ କୋଟି ପ୍ରଣାମ ସାଦରେ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ତୁମେ ହଠାତ୍ ଏଠାରେ
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
କଣ ହୋଇଛି ଦେବର୍ଷି?
ମାତା ମହାଲକ୍ଷ୍ମୀ।
ଚାହୁଁଛୁ।
ଦେବର୍ଷି।
ଅସଲ କଥାଟା ହେଲା, ମାତା ଆଦ୍ୟାଶକ୍ତି ପାର୍ବତୀ ଧରିଲେଣି ଭଦ୍ରକାଳୀ ରୂପ। ଜଣାଯାଏ ସୃଷ୍ଟି ଏଥର ହୋଇଯିବ ଧ୍ୱଂସ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଶୁଣ ମୋର ଭାରତୀ, ଆହେ ଶ୍ରୀ ଯଦୁପତି, ଦେଖି ଲାଗଇ ବିଧି, ଦେଖି ମାତାଙ୍କ ଗତି, ଚନ୍ଦନ ସର୍ବନାଶ କରନ୍ତି। ମନେ ମୋ ଲାଗଇ ଭୀତି, ପ୍ରଭୁ ହେ, ପ୍ରଭୁ ହେ, ମନେ ମୋ ଲାଗଇ ଭୀତି। ମାତା ଲକ୍ଷ୍ମୀ କରନ୍ତି କଳି, ଏହି କଥା ମନରେ ଧରି, ସରିଯିବ ଗର୍ବ ତୁମ ହେବ ନୀତି। ମାତା ଲକ୍ଷ୍ମୀ କରନ୍ତି କଳି, ଏହି କଥା ମନରେ ଧରି, ସରିଯିବ ଗର୍ବ ତୁମ ହେବ ନୀତି। ଆଦ୍ୟଶକ୍ତି ମାତା ପାର୍ବତୀ ଭଦ୍ରକାଳୀ ରୂପ ଧରନ୍ତି, ହୋଇବ ବର ନାଥ କରେ ମୋ ସାରଥି। ଏହି କି ଦେବୀଙ୍କର ପ୍ରକୃତି, ମନେ ମୋ ଲାଗଇ ଭୀତି, ପ୍ରଭୁ ହେ, ପ୍ରଭୁ ହେ, ମନେ ମୋ ଲାଗଇ ଭୀତି। ତୁମେ ଜଗତର ଠାକୁର, କର ହେ ଉଚିତ ବିଚାର, ଭରି ଦିଅ ହୃଦୟରେ ଶାନ୍ତିର ମୈତ୍ରୀ। ତୁମେ ଜଗତର ଠାକୁର, କର ହେ ଉଚିତ ବିଚାର, ଭରି ଦିଅ ହୃଦୟରେ ଶାନ୍ତିର ମୈତ୍ରୀ। ନିଶ୍ଚୟ ଆସିବ ସେଦିନ, କଳି ହୋଇବ ସମାଧାନ, ପୁରାଣ ନିର୍ମିତ ହେବ ତୁମ୍ଭର ଗୀତି। ଏହି କି ଆରତର ଭାରତୀ, ମନେ ମୋ ଲାଗଇ ଭୀତି, ପ୍ରଭୁ ହେ, ପ୍ରଭୁ ହେ, ମନେ ମୋ ଲାଗଇ ଭୀତି।
ଦେବର୍ଷି।
ମୋହର କଥାକୁ କରିନ ବିଶ୍ୱାସ, ମାତାଙ୍କୁ ଏ ପଥରୁ ନିବୃତ୍ତ କରାନ୍ତୁ, ନଇଲେ ତୁମେ ସବୁଦିନ ପାଇଁ ହାରିବ ଏ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ହଁ, ସମସ୍ତ ପରିବାର କଳହର ମୂଳ ହେଉଛି ନାରୀ। ନାରୀ ପାଇଁ ଧ୍ୱଂସ ହୋଇଥାଏ ଯୁଗେ ଯୁଗେ ପୁରୁଷ ସମ୍ମାନ। ନା, ମୋତେ କମଳାକୁ ରଖିବାକୁ ପଡ଼ିବ, ତା ନହେଲେ ନିଶ୍ଚୟ ହାରି ହରାଇବେ ସମ୍ମାନ ଏ ଦୁନିଆ ଦାଣ୍ଡରେ। ହଁ ହଁ, ନିଶ୍ଚୟ ହାରି ହରାଇବେ ସମ୍ମାନ ଏ ଦୁନିଆ ଦାଣ୍ଡରେ।